ଏବେ ଆମେ ଯାଉଛୁ ବ୍ୟାଟ୍ ନେଇକି। ଗାଇଜ, ଆମ ଟିମ୍ ଯାଇଛନ୍ତି, ଛୁଆ ଖେଳିବାକୁ ଯାଇଛନ୍ତି, ବ୍ୟାଟ୍ ନେଇନାହାନ୍ତି, ଖେଳିବାକୁ ପଳେଇଛନ୍ତି। କିନ୍ନ ଏଇଖୁଣା ଫୋନ୍ କରିଥିଲେ, କହିଲା ଆସିକି ଟିକେ ବ୍ୟାଟ୍ଟା ଦେଇଯା। ଗାଇଜ, ଏଇଖୁଣା ଆମ ଟିମ୍ ଛୁଆ ହାରିଗଲେ। ହାରି ହୁରାଇକି ଆସି ପଛରେ ଗେଣା ଫେଣା ଦେଉଛନ୍ତି, ହାରି ଯାଇକି।
Good morning, welcome my new vlog. ଆଜି ମୁଁ ସକାଳ ସକାଳୁ ଉଠିପଡ଼ିଛି। ଧରିଛନ୍ତି ମୋବାଇଲଟା।
ସକାଳୁ ସକାଳୁ ଉଠିଲି, ତୁ ରାତିରେ ଉଠୁ କି? ହଁ, ସେଇଟା ଲଗେଇଦେ। ଗାଇଜ, ଏଇଖୁଣା ଭୋଗ ଖିଆ ହବ, ପୁରୀ ଭୋଗ କାଲି ଆସିଥିଲା। ଖାଇବୁ ନା ଖାଇବୁନି ବେ? କାକରା ବେ, କାକରା, କାକରା ଅଛି, କାକରା।
ନାହିଁ, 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 ନାହିଁ।
ବେ ନଉନୁ।
ନାହିଁ, ନାହିଁ।
ବେ ପଡ଼ିମୁ।
ନାହିଁ।
ଗାଇଜ, ଏଇଟା ଛତିଆ କାକରା। ବେ ଖାଇବୁ ନା?
ନା, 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 ନା।
ଏଟା ଘୁଷୁରୀଟା ଶୁଧୁ। ତ ଏବେ ଆମେ ଯାଉଛୁ ବ୍ୟାଟ୍ ନେଇକି। ଗାଇଜ, ଆମ ଟିମ୍ ଯାଇଛନ୍ତି, ଛୁଆ ଖେଳିବାକୁ ଯାଇଛନ୍ତି, ବ୍ୟାଟ୍ ନେଇନାହାନ୍ତି, ଖେଳିବାକୁ ପଳେଇଛନ୍ତି। କିନ୍ନ ଏଇଖୁଣା ଫୋନ୍ କରିଥିଲେ, କହିଲା ଆସିକି ଟିକେ ବ୍ୟାଟ୍ଟା ଦେଇଯା। ଆମେ ଏଇଖୁଣା ଚୁଇଁର ମୋର ଯିବୁ, ଖାଲି ବ୍ୟାଟ୍ଟା ଦେଇ ଦେଇକି ପଳେଇ ଆସିବୁ। ଏଇ ପାଖରେ ଖେଳ ହେଉଛି। ଗାଇଜ, ଏଇ ବ୍ୟାଟ୍ଟା ଏଇଖୁଣା ନେଇକି ଯିବୁ। ବ ବ ବ, ଦେଖିକି ଚାଲ ବେ, ପଡ଼ିବୁ ପଡ଼ିବୁ। ଗାଇଜ, ଏବେ ଖେଳ ଷ୍ଟାର୍ଟ ହେଇଗଲାଣି। କିନ ଆସି ବ୍ୟାଟ୍ ନେଇକି ଯାଇସାରିଲାଣି। ଆଉ ଏବେ କିନ ବ୍ୟାଟିଂ କରୁଛି। ଏବେ ଆମର ବ୍ୟାଟିଂ ସରିଗଲା। ଏବେ ଖଣ୍ଡେ ଜଗିବେ ସବୁ, ବୋଲିଂ କରିବେ ଆମର। ଗାଇଜ, ଏଠି ରୁଲ୍ ହେଉଛି +2 ଛୁଆ। ଏଠି କେହି +2 ଛୁଆ ନାହାନ୍ତି। ବବୁ ଖେଳୁଛି ଗୋଟେ, ବବୁ ଆସି +3 ସରିଲାଣି। କିନ ସବୁ ତାଙ୍କର +3 ସରିଲାଣି। ନିୟମ ଅଛି ଖାଲି +2 ଛୁଆ ଖେଳିବେ। ଚାଲ ପଳେଇବା ଚାଲ, ଖରା ହେଲାଣି। ଓହୋ ଗାଇଜ, ଏଠି ଖରାଟା ପ୍ରବଳ ହେଉଛି, ପୁରା ଡାଇରେକ୍ଟ ଖରା। ଗୋଟେ ଗଛ ଫଛ ନାହିଁ, ଛାଇ ବି ଟିକେ ନାହିଁ। ଭାଇ, ଖେଳ ଟିକେ ଅଳ୍ପ ଦେଖିଦେଇକି ପଳେଇମୁ ଘରକୁ। ସେଇ ଛାଇକି ଯିବା ନା ଏଇଠି ଥାଉ? ଏଇଠି ଫୋନ୍ ଗୁଡ଼ା ଅଛି ବା, ଥାଉ, ଏଇଠି ଛିଡ଼ା ହେଇଥା।
ଗାଇସ୍, ଏଇଖୁଣା କ୍ରିକେଟ ଖେଳ ହଉଛି, ମୁଁ ବସି ଦେଖୁଛି।
ଖରାରେ ଦେଖୁଛୁ ନା? ନା ତୋ ଭିତରେ ବା ଛାଇ ଅଛି। ଆଜି ଏଇଖୁଣା ପୁଣି କ'ଣ ଟିକେ ଝଗଡ଼ା ଫଗଡ଼ା ହେଇଗଲା, ଖେଳ ଟିକେ ଷ୍ଟପ୍ ହେଇଯାଇଛି। କିଏ ଜିତିବେ କଣ? ବବା ଘରେ ଜିତିବେ, ହାରିକି ଯିବେ, ହାରିକି ଯିବେ। ଗାଇଜ, ଏଇଖୁଣା ଆମ ଟିମ୍ ଛୁଆ ହାରିଗଲେ। ହାରି ହୁରାଇକି ଆସି ପଛରେ ଗେଣା ଫେଣା ଦେଉଛନ୍ତି। ହାରି ଯାଇକି ଆଉ କିଛି କାମ ନାହିଁ। ଏବେ ଘରକୁ ଚାଲ ଯିବା, ଖେଳ ସରିଗଲା ଏବେ। ଆଉ ଏବେ ଆସି ଘରେ ପହଞ୍ଚିଗଲୁ। କ'ଣ କହୁଛୁ? ନାନୀ ଘରୁ ଯିବା? ଇସୁ ଘରୁ କାଲି ଯାଇଥିଲେ ବାବେ। ଚିକେନ୍ ନେଇକି ଯିବୁ, କରିକି ଖାଇକି ଆସିବୁ।
ମୋର ପଇସା ଅଛି।
ହେଇ ଆଜି ଛୁଇଁ ଦବ ଆଜି।
ନା ନା, ହବନି ଏମିତି।
କି?
ସମସ୍ତଙ୍କୁ ପଇସା ମଧ୍ୟ ହବ।
ହଁ, ତୁ ଦେବୁ ଆଗେ। ଆଗେ ତମ ଘରୁ 100 ଟଙ୍କା ଆଣିବୁ ଜାନ। ଆଉ କେତେ କେତେ ଟଙ୍କା? 10 ଟଙ୍କାରେ ଚିକେନ୍ ଭାଗ ନାହିଁ ତୋର। ହେଲା, ଯା ଯା। ଗାଇଜ, ଆମେ ଚୁଇଁ କହିଲା ମୁଁ ଆଜି ପଇସା ଦେମି, କହିଲା 10 ଟଙ୍କା ଅଛି। 10 ଟଙ୍କାରେ ତୋର ଆଣି ଖାଲି ଝୋଳ ବି ଭାଗ ପଡ଼ିବନି। ଗାଇଜ, ମୁଁ ଯାଇ ଗାଧେଇକି ଆସେ। ଚୁଇଁ ତାର ଏଖୁଣିଆ ଫୋନ୍ ଦେଖିକି ଖାଇବ, ତାର ବିନା ଫୋନ୍ରେ ଖାଇ ହେଉନି। ଗାଇଜ, ଏବେ ଗାଧେଇକି ପଳେଇ ଆସିଲି। ଆଉ ଗୋଟେ ଏତେ ପର୍ଯ୍ୟନ୍ତ ଖାଇ ଆସନି। ମୁଁ ଗାଧେଇକି ଆସିସାରିଲିଣି, ଫୋନ୍ ଦେଖିକି ଘଣ୍ଟେ ହେଲା ଖାଉଛି ସେତେବେଳୁ।
ଖାଇସାରିଲିଣି।
ଖାଇସାରିଲୁଣି? କ'ଣ ଖାଉଥିଲୁ? ଘଣ୍ଟେ ହେଲାଣି। ବୋଉ, ଭାତ ବାଡ଼ି, ଭୋକ ଲାଗିଲାଣି। I ଜଲ୍ଦି I. ତୁ କାହିଁକି ଏମିତି ଯିବା ଯିବା ହଉଛୁ?
ତମେ ତା କହୁଥିଲ କଣ?
ମୁଁ ତ କହିନି। ମୁଁ କାହିଁ ତା କହିବି?
ବାପା ମା ଜେଜେ ସବୁ ବାଉଳା ହେଇଗଲେଣି।
ଗାଇଜ, ଆମ ଚୁଇଁ ପୁରା ପାଗଳ ହେଇଗଲାଣି ଇସୁ ଘରକୁ ଯିବ ବୋଲି। ଖାଲି କହୁଛି କେତେବେଳେ ଯିବା, କେତେବେଳେ ଯିବା। ଭାତ, ଡାଲି, ଆଳୁ ଭର୍ତ୍ତା। ତ ଗାଇଜ, ଏବେ ଟାଇମ୍ 4ଟା ବାଜିଲାଣି। ଏଗୁଡ଼ା ନାନୀ ଘରକୁ ଯିବୁ, ବାଟରେ ଦୁନିଆ କାମ, ଚିକେନ୍ ବି ନେଇକି ଯିବୁ। ଆଉ ଗୋଟେ ତାର ଯାଇକି ଖେଳୁଛି। ଓଇ, ଜଲ୍ଦି ଆ। ଚୁଇଁ ତାର ପଳେଇଛି ଖେଳ କତିକି, ହେଇ ଆଇଲା ଏଖୁଣା। ସେ ବାହାରିକି ଆସିନେ ଆମେ ଯିବୁ। ରୋଗା ବାହାରି ସାରିଲାଣି, ମୁଁ ବାହାରି ସାରିଲାଣି, କେବଳ ଚୁଇଁ ତାର ଯାଇ ଖେଳୁଛି। ଗାଈ, ସ୍ୱେଟରଟା ବି ନେଇଯାଉଛି, ଥଣ୍ଡା ଲାଗିଲାଣି। ଆସିଲା ବେଳେ ଆହୁରି ଶୀତ ଲାଗିବ, ଗାଡ଼ିରେ ଆସିଲା ମାନେ ଅଧିକ ଥଣ୍ଡା ଲାଗିବ। ରୋଗା ବି ତାର ସ୍ୱେଟର ନେଇଗଲାଣି। ଗାଇଜ, ଆମେ ରୋଗାର ମୋର ବାହାରି ସାରିଲୁଣି। ଚୁଇଁ ତାର କୁଆଡ଼େ ବୁଲୁଛି ଯାଇକି, ଖେଳିବାକୁ ଯାଇଥିଲା, ତାକୁ ଡାକିଲୁ, ଆଇଲା, ପୁଣି ଆସି ଘରେ ପଶିଛି। ଓଏ, ସଇଲା ନା? ଯିବୁ ନା ଆମେ ପଳେଇମୁ? I ଜଲ୍ଦି, ଲେଟ୍ ହେଲାଣି। ତୁ ପୁରା ମାନେ ଷ୍ଟାଇଲ୍ ମାରିକି ବାହାରୁଛୁ। ତ ଏବେ ସିଧା ଚାଲ ନାନୀ ଘରକୁ, ବାଟରେ ପୁଣି ଚିକେନ୍ ଯିବ। ଇଏ କଣ ପ୍ୟାଣ୍ଟ ସାର୍ଟ ଓହ୍ଲେଇକି ବସ? କିଏ ମାଇଲା ତତେ? ତୁ ତ ପ୍ୟାଣ୍ଟ ସାର୍ଟ ଓହ୍ଲେଇକି ବସି, ତତେ ଆଉ ଦେଖେଇ ହବନି। କିଏ ମାଇଲା ତତେ? କିଏ ମାଇଲା? ଏ କଣ ଏମିତି ଅଇଁଠା ଅଇଁଠା ହେଇକି ସେ ଖାଉଥିଲା?
ପିନ୍ଧିବ।
ଖାଉଥିଲା। ହଉ, ଖାଇଦେ ଖାଇଦେ। ସେ ତାର ଖାଉଛି ପୁରା ଅଇଁଠା ଅଇଁଠା, ତା ଦେହ ସାରା ହେଇଯାଇଛି ଅଇଁଠା। ତା ପ୍ୟାଣ୍ଟ ସାର୍ଟ ଓହ୍ଲେଇ ଖିଆ ହଉଛି ତାକୁ।
ଗାଇସ୍, ଏଠି ଆମେ ବୁଲିବା ପାଇଁ ପଳେଇଆଲୁ ନାନୀ ଘର ପାଖେ।
ଘର ବାଟେ ନୁହେଁ, ଏଟା ତାଙ୍କ ବିଲ ଆଡ଼େ। ଏଠି କ'ଣ କରୁଛ ଏବେ ଛୁଆ? କ'ଣ ଖୋଲୁଛ? ରଡ଼? ଏ ରଡ଼ଟା ଖୋଲୁଛ? ଆବେ ସେ ବାହାରିବ ନା ତା ଦେହରୁ? କାହିଁ ଜାନେ କି ଛୁଆ ତାଙ୍କର ସେ ରଡ଼ କାଢ଼ିବେ ବାହାରିଛନ୍ତି। ଆଉ ଗୋଟେ ନେଇ ଆଇଲନି ଗୋଟେ ଶାବୁଳ ଫାବୁଳ?
ଶାବୁଳ ଶାବୁଳ ବେଣ୍ଡ ହେଇଯିବ।
ବେଣ୍ଡ ହେଇଯିବ।
ଉଲ୍ଟା ପଟା ବାଟି।
ଆଉ ଗୋଟେ ଆଣିବା କଥା ନା, ଏଥିରେ ତମେ ହାତରେ ଖୋଳିକି କାଢ଼ିବ ତାକୁ।
କହୁଛୁ ହାତରେ ଖୋଳିକି ବାହାର କରିବ।
ତୁ କାଢ଼ିଦେବୁ? ହାତରୁ ଖୋଳିକି କାଢ଼ିଦେବୁ? ମାଟି ସିନା ଖୋଲିଦେବ, ତାପରେ ଏଇ ଯୋଉ ଢଳିଟାରୁ କେମିତି ବାହାର କରିବ?
ଆଉ କଣ ଲାଗିଯାଏ।
ଆଉ ଏଇଟା ତା ଭିତରେ ପଶିଛି।
ଏଇବା ଦେଖ।
ଆଉ ତୋର ଏତେ ବୁଦ୍ଧି ନା?
ଏତେ ବୁଦ୍ଧି।
ହେ, ତୋର ବେଶୀ ବୁଦ୍ଧି। କାହିଁ ସେ ତାର ଭାବୁଛି ଖାଲି ସେ ରଡ଼ଟା ପୋତା ହେଇଛି ମାଟିରେ, ମାଟିଟା ଖୋଲିଦେବ, ବାହାରିଯିବ ରଡ଼। ସେଟା ପୁରା ଢଳିରେ ପୋତା ହେଇଛି। ତୋ ନାଁ କ'ଣ? ପାପାଲି। ଆବେ ସେମିତି ବାହାର କରିପାରିବନି ତାକୁ।
ତାଣି ଏମିତି କରି କାମ କର, ରଡ଼ଟା ପୁରା ଉଠେଇ ଦିଅ।
ହୁଁ, ତୁ ତ ଆହୁରି ଆଇନିଆଟା।
ଟାଣିକି ଉଠେଇ ଦିଅ।
ହଁ, ତୁ ଟାଣିକି ଉଠେଇଦେବୁ।
ଉଠେଇ ଦେବି।
ଗାଇସ୍, ସେ ଯୋଉ ଛୁଆ ଗୁଡ଼ା ଆସିକି ଏଠି ମାଟି ଖୋଳୁଥିଲେ, ତା ମା ଆସିଲା, ଦମେ କଷିକି ବାଡ଼େଇଲା, ଇଚ୍ଛେ ଚିପି ଏଇନା କାନ୍ଦି କାନ୍ଦି ପଳେଇଲେ। ମୁଁ ସେଟା ରେକର୍ଡ଼ିଂ କଲିନି। ବାକି ଗାଇସ୍, ଏଇଖୁଣା ସନ୍ଧ୍ୟା ହେଇଗଲାଣି, ଜହ୍ନ ବି ଦେଖାଗଲାଣି, ମାନେ ପୁରା କ୍ଲିୟର ଜହ୍ନ ଦେଖାଯାଉଛି। ଭାଇ, ତ ମୁଣ୍ଡ ଫୁଣ୍ଡ ଖରାପ। ଚାଲ।
ହାପି ହୋଲି।
ର, ହାପି ହୋଲି। ଗାଇସ୍, ଏଇନା ବରଫ ନେଇ ଆସିକି ମୋ ହାତ ମୁହଁ ସବୁ ହାତରେ ମାରୁଛି ଆଣିକି। ଭାଇ ର, ମାରିବି। ଗଲୁ ନା ଏଠୁ? ଯା, ଘରକୁ ଯା। ଭାଇ, ତତେ ଥଣ୍ଡା ଭାବେ ସେ ବରଫ ଗୁଡ଼ା କାହିଁକି ଏମିତି ଘଷୁଛି ମୁହଁରେ? ପଳା, ଘରକୁ ପଳା। ଚାଲ। ଭାଇ, ଆଉ ପାଟିରେ ପୁରେଇବନି, ମୋ ଗୋଡ଼ରେ ମାଇଲୁଣି। ଏ ହେ ଭାଇ, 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 ଏ କଣ ଭାରି ଖୁସି, ଭାରି ଖୁସି କ?
ଫୋନ ଦେଖିଦେଲୁ ଆଉ ନା ନା, ଟିକେ ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ।
ହସୁଛି। କହିଦେନି ହାଇ ଗାଇସ୍ ଟିକେ କହିଦେନି, ହାଇ ହାଇ କହିଦେନି, ହାଇ କହିଦିଅ। କାଲି ତ ଆସିଥିଲି, କାନ୍ଦିଲି।
ହାଏ ହାଏ ହାଏ।
ଏଇ, ତୋର କ'ଣ ହଉଛି କି? ତାକୁ ଚିକେନ ଦେଇଦେ, ସେ ଖାଇଦେଇକି ପଳଉ।
ନା ନା, ଟିକେ ପାପା ଡାକି ଦିଅନି, ମାମୁଁ ଶୁଣିବେ।
ଟିକେ ଡାକନି ପାପା, ଟିକେ ଡାକନି। କାଲି ବା କହୁଥିଲି, ଶୁଣିଲାନି।
ପାପା ପାପା କହିଦେଲ।
ହଁ, ତୋର ତ ପାଟି ଫିଟିନି। କହିଦେ ଟିକେ ପାପା, ଟିକେ କହିଦେନି, କହିଦିଅ ଟିକେ। କହିବୁନି?
ତାର ଇଚ୍ଛା ନାହିଁ।
ଆସ ଆସ। ଏଇ, ତୁ ଏମିତିଟା କାହିଁ ହଉଛୁ? ଟିକେ ଡାକ ଟିକେ ପାପା, ଟିକେ ଡାକନି। କୁହ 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 କୁହ। କହୁନୁ, କହିବୁନି?
ଟିଭି ଲଗେଇ ଦିଅ।
କ'ଣ ପାଇଁ? ସେଇଟା ବନ୍ଦ କର ଆଗେ, ଆଉ ନହେଲେ ଟୋଟାଲ ଲଗେଇବିନି। ହଉ ହଉ। ଗାଇଜ, ଏଇକ୍ଷଣା ଆମ ଚୁଇଁ ଦେଖିବ ଟିଭି। କ'ଣ ଦେଖିବେ? ମୋଟୁ ପତଲୁ। ଆଉ ଏଇଟା ବିନା ନେଟ୍ରେ ଚାଲିବନି, ନେଟ୍ ସରିଗଲାଣି ମୋର, ନେଟ୍ ସ୍ଲୋ ହେଉଛି। ହଁ ବା ଗାଇଜ, ଏଇଟା କିଛି କନେକ୍ଟ ହେଇନି, ତାକୁ ୱାଇଫାଇରେ ଚଲେଇବାକୁ ପଡ଼ିବ। ମୁଁ ନେଟ୍ ଏଇଖୁଣା ଦେମି, ମାମଲିକାର ଏଇଖୁଣା କାର୍ଟୁନ୍ ଦେଖିବ ତ, ନ ଦେଖିନେ ହବନି ନ ଏମିତି ତୁ ଦେଖୁ। ଏଇ ଦେଖ, ମୋଟୁ ପତଲୁ ଦେଖ। ତମେ ଦେଖିବ ନା? ଏ ଦେଖ, ଦେଖିବୁ ବାବା। ହେଁ, କଣ ଏତେ ଏତେ ଛାନିଆ? ଏ ତୁ କ'ଣ ଖାଉଛୁ? ହର୍ଲିକ୍ସ ଖାଇକି ଦେଖୁ, ଛତୁଆ। ଇସୁ, ମୋଟୁ ପତଲୁ କାଇଁ? ମୋଟୁ ପତଲୁ।
ଟିଭି ଦେଖିବା ମାନେ ଏମିତି ଅନେଇଥିବ, ଆଖି ପିଛା ଉଠେଇ ମାରିବନି।
ଏମିତି ଅନଉଛି ନା, ସେଇଥିପାଇଁ ଟିଭିଟା ଦେଖିକି ବୋଧେ ଖୁସି ହେଇଗଲା। ହଁ ଗାଇଜ, ମୁଁ ଏଇଖୁଣା ଟିକେ ପଦାକୁ ପଳେଇ ଆସିଲି, ବାହାରେ ଥଣ୍ଡା ଲାଗୁଛି। ବାକି ଆଜି ମିଚି ବାହାଘର ଦେଖୁଛ ନା, ଖାଲି ସେପଟେ ଗୋଟେ ଡିଜେ ଶୁଭୁଛି, ଏପଟେ ଗୋଟେ ଡିଜେ ଶୁଭୁଛି, ଏପଟେ ବି ଗୋଟେ ଡିଜେ ଶୁଭୁଛି, ପାଞ୍ଚ ଏସି ଦାରେ ବି ଗୋଟେ ଲାଇଟ୍ ଦେଖାଯାଉଛି। ଏଇଖୁଣା ମିଚି ବାହାଘର, ଡେଲି ବାହାଘର। କାଲି ବି ସେଭଳିଆ ମେଚି ଥିଲା, ଆଜି ବି ମେଚି ବାହାଘର। ତ ଫାଇନାଲି ଗାଇଜ, ଏବେ ହେଇଗଲା ଚିକେନ ରୁଟି, ଖାଇଦେଇକି ଜଲ୍ଦି ଘରକୁ ଯିବା। କ'ଣ ଲାଗି ଖାଇବୁନି? ସେ ରୋଲ୍ ଦେଖାଉଛି। ଆଇ ଜଲ୍ଦି ଖାଇଦେଇକି ଯିବା, ଶୀତ ଲାଗିଲାଣି। ଖାଇ ବୋଲି ଖାଁ ଖାଁ ହଉଥିଲୁ। ଏଇ ଜାଗାଟା ତୋର ବା, ଆଇ ଜଲ୍ଦି। ବେଶୀ ଫୁଲୁଛି, ଖାଯିବୁ ନା? ତୋ ରୋଲ୍ ଦେଖାଉଛୁ, ମୁଁ ଜାଣିଛି। ଜଲ୍ଦି ଜଲ୍ଦି ଖା। ତବେ ଖାଇବା ପାଇଁ ହେଇଗଲା, ଏବେ ସିଧା ଘରକୁ ଚାଲ। ଏଇଖୁଣା ଥଣ୍ଡାରେ ଥରି ଥରି ଯିବାକୁ ପଡ଼ିବ, ପ୍ରବଳ ଶୀତ ହେଉଛି ବାହାରେ ଆଜି। ଚାଲ ଚାଲ ଚାଲ, ଚାଲ, ତୁ ନାଚିବୁ ପରେ ଚାଲ। ଦେଖୁଛୁ ନା କି ଡିଜେ ଦେଖୁଛୁ ନା?
ଜଗନ୍ନାଥ।
ଡିଜେ, ପ୍ରବଳ ଡିଜେ। ମାଲ କି ଶୀତ, ପ୍ରବଳ ଶୀତ ଲାଗୁଛି। ପୁଣି ଘରକୁ ଯିବୁ, ଥରି ଥରିକା ଯିବାକୁ ପଡ଼ିବ। 10 ମିନିଟ୍ ଲାଗିବ, ଯାଇକି ଜଲ୍ଦି ଜଲ୍ଦି ପହଞ୍ଚିଗଲେ ଗୋଟେ ଟେନସନ୍ ଯିବ। ତ ଏବେ ଘରେ ଆସି ପହଞ୍ଚିଗଲି। ଏଇଖୁଣା ମେନ୍ କାମ ହେଉଛି ଭିଡ଼ିଓ ଏଡ଼ିଟିଂ କରିବି। ନିଦ ଯେ କୁହନା, ପ୍ରବଳ ଜୋର ଲାଗିଲାଣି।
ତ ଜଲ୍ଦି ଜଲ୍ଦି ଭିଡ଼ିଓ ଏଡ଼ିଟ୍ କରିଦେ, ତାପରେ ଶୋଇବି। I Hope ଆଜି ଏ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ଭିଡ଼ିଓ। Thanks for watching.
କଣ ସ୍ୱପ୍ନ ଅଛି କଣ?
ଏଟା ରଖ, ମାମଲି କେତେ ନେଇ ଚାଲିଲା। ଇସୁ,